ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବଂ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନାମ ଶ୍ରେଷ୍ଠ ମନମପି ଶଚୀପୁତ୍ରବତ୍ର ସ୍ୱରୂପಂ ରୂପଂ ତସ୍ୟାଗ୍ରଜ ମୁରପୁରୀଂ ମାଧୁରୀଂ ଗୋଷ୍ଠବାଟୁ ରାଧାକୁଣ୍ଡಂ ଗିରିବରମହୋ ରାଧିକା ମାଧବାସାಂ ପ୍ରାପ୍ତଯସ୍ୟ ପତିତକୃପୟା ଶ୍ରୀଗୁରୁं तं ନତୋऽସ୍ମି। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାନେ ଆଜି ପତିତାଧମର ଯେଉଁ ସବୁ ଗୁଣ ଗାନ କଲେ, ସେଥିରେ କିଛି ଯୋଗ୍ୟତା ମୋର ନାହିଁ। ତେବେ ଯେତେବେଳେ ଗୁରୁ ଆସନରେ ବସିଛି, ସେତେବେଳେ ଏସବୁ କିଛି ଶୁଣିବାକୁ হয়। ଯେମିତି କୁହାଯାଏ, ବେଙ୍ଗଲୀରେ କୁହାଯାଏ, ନାଚନେ ଆସେ ଘୋମଟା ଟାଣିଲେ କି ହବ, ନାଚିବାକୁ ଆସି ଓଢ଼ଣା ଟାଣିଲେ କ'ଣ ହବ, ଓଢ଼ଣା ଖୋଲିକି ନାଚିବାକୁ ପଡ଼ିବ। ଠିକ ସେହିପରି ଗୁରୁଗିରି ଯେତେବେଳେ କରିଛି, ଏଗୁଡ଼ାକ କିଛି ଶୁଣିବାକୁ ପଡ଼ିବ। ତେବେ ଆମର ତ ସେ ସମ୍ବନ୍ଧରେ ସେ ବିଷୟରେ କିଛି ଯୋଗ୍ୟତା ନାହିଁ। ତେବେ ଶିଷ୍ୟମାନେ ଅଛନ୍ତି ତ କିଛି ଗୌରବ ଗାନ କରିବେ। ଆଉ ଶିଷ୍ୟ ହେଇଛନ୍ତି କାହିଁକି? କିଛି ଥାଉ ନଥାଉ ଗୋଟେ ବଡ଼ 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 କଥା କୁହ, ଆଉ କହିବାକୁ ହଉ ଯାହା ହଉ, ସେସବୁ ମୁଁ ମୋର ଗୁରୁଦେବଙ୍କ ପାଦ ପଦ୍ମରେ ଅର୍ପଣ କରିଦେଉଛି। ତାଙ୍କର ପ୍ରାପ୍ୟ ଏସବୁ, ମୋର ଏଗୁଡ଼ା କିଛି ପ୍ରାପ୍ୟ ନୁହେଁ। ମୋର ସେ ଯୋଗ୍ୟତା ନାହିଁ କି ଅଧିକାର ନାହିଁ। ମୋର ମନେ ପଡ଼େ, ମୁଁ ଯେତେବେଳେ ଗୁରୁ ଅନ୍ୱେଷଣ କରି ମୋର ପରମାରାଧ୍ୟ ଗୁରୁଦେବଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରିଥିଲି, ସେତେବେଳେ ସେ ଅତ୍ୟନ୍ତ କୃପା ପରବଶ ହେଇ ମୋତେ ତାଙ୍କ ପାଦ ପଦ୍ମରେ ଆଶ୍ରୟ ଦେଇଥିଲେ। ସେ ହେଉଛନ୍ତି ପ୍ରକୃତ ପକ୍ଷେ ଗୁରୁ, ମହାପ୍ରଭୁଙ୍କର ଅତି ପ୍ରିୟଜନ, ଯିଏକି ମହାପ୍ରଭୁଙ୍କର ମନୋଭୀଷ୍ଟକୁ ସମଗ୍ର ଜଗତରେ ସେ ମନୋଭୀଷ୍ଟ ପୂରଣ କରିଛନ୍ତି। ପୃଥିବୀতে ଆଛ ଯତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବ ମୋର ନାମ, ଏ ମନୋଭୀଷ୍ଟ ସେ ପୂରଣ କରିଛନ୍ତି। ତେଣୁ ସମଗ୍ର ଜଗତରେ ସେ ଶିଶୁ ସଂଗ୍ରହ କରିଛନ୍ତି। ଶ୍ରୀଲ ରୂପ ଗୋସ୍ୱାମୀଙ୍କର ଉପଦେଶାମୃତରେ ଯେଉଁ କଥା ଅଛି, ବାଚ ବେଗಂ ମନସ କ୍ରୋଧ ବେଗಂ ଜିହ୍ୱା ବେଗಂ ଉଦର ବେଗಂ ଉପସ୍ଥ ବେଗಂ ଏତାନ ବେଗାନ ବିଷହିତ ଧୀର ସ ସମଗ୍ର ପୃଥିବ୍ୟାಂ ସଶିଷ୍ୟାତ। ଏଇ ଉପଯୁକ୍ତ ଷଡ଼ବେଗ ଜୟୀ ଯେ ଏ ଛଅଟା ବେଗକୁ ଜୟ କରିଛନ୍ତି, ସେ ଗୁରୁଗିରି କରିପାରିବେ, ସେ ସମଗ୍ର ପୃଥିବୀକୁ ଶାସନ କରିପାରିବେ ବା ସମଗ୍ର ପୃଥିବୀରେ ଶିଷ୍ୟ ସଂଗ୍ରହ କରିପାରିବେ। ସେ ହେଉଛନ୍ତି ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ। ସେ ସମଗ୍ର ପୃଥିବୀକୁ ଶାସନ କରିଛନ୍ତି, ଶିଷ୍ୟ ସଂଗ୍ରହ କରିଛନ୍ତି। ତେବେ ତାଙ୍କର ଯୋଉ ଅପାର କରୁଣା, ସେ କରୁଣାର ଯେ ଗୋଟେ ଧୂଳି କଣା ଯଦି ଆମେ କିଛି ପ୍ରାପ୍ତ ହେଇପାରୁ, ତାହେଲେ ଆମର ଜୀବନ ଧନ୍ୟ ହେଲା ବୋଲି ଆମେ ମନେ କରିବା। ସେ ମୁଁ ବହୁବାର କହିଛି ଯେ ସେ ସମଗ୍ର ପୃଥିବୀରେ ପ୍ରଚାର କରୁଥିଲେ, କିନ୍ତୁ ଏକ ଅଭିମାନ ଯୋଗୁଁ ସେ ଓଡ଼ିଶାକୁ ଆସୁନଥିଲେ। ଏଟା ଅଭିମାନ ଥିଲା ତାଙ୍କର। ମୁଁ ତା ତ ଜାଣିନି। ମୁଁ ଯେତେବେଳେ ତାଙ୍କୁ ପ୍ରଥମେ ଭେଟିଲି ବୃନ୍ଦାବନରେ, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ଫଳକ ଦେଖିଲି, ତା ଭିତରେ ପଶିଲି, ଆଉ ମନରେ ଏଇ ପ୍ରଶ୍ନ ଉଠିଲା, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ସମଗ୍ର ଜଗତରେ ପ୍ରଚାର ହଉଛି କି ଓଡ଼ିଶାରେ କାହିଁକି ନାମଗନ୍ଧ ନାହିଁ? ତେବେ ନନ୍ଦ ମହାଶୟ କହିଲେ, ସେ 1966 ମସିହାରେ ସ୍ପାନ ପତ୍ରିକାରୁ ଦେଖିକିରି ଲେଖିଦେଲେ, ତା ମୋର ଦୃଷ୍ଟି ପଥାରୂଢ଼ ହେଇନଥିଲା, ମୁଁ ଶୁଣି ନଥିଲି ସେଇଟା। ମୁଁ 1974 ମସିହାରେ ଯେତେବେଳେ ବୃନ୍ଦାବନରେ ତାଙ୍କୁ ଭେଟିଲି ବା ସେ ଫଳକ ଦେଖିଲି, ସେତେବେଳେ ମନରେ ମୋର ଏ ପ୍ରଶ୍ନ ଉଠିଥିଲା। ମୁଁ ଦୁଇ ଚାରିବାର ପଚାରିଛି, ସେ କିଛି ଜବାବ ଦେଇନାହାନ୍ତି ମତେ। ତାପରେ ତାର ରହସ୍ୟ ଉଦ୍ଘାଟିତ ହେଇଛି, ଅଭିମାନଟା କାହିଁକି ହେଇଛି ତାହା ଜାଣିଛନ୍ତି, ତା ମୁଁ ଜାଣିଲି ଯେତେବେଳେ ଏ ସ୍ଥାନ ଯିଏ ଦାନ କରିଛନ୍ତି ସେ ଛବି କାନୁନଗୋ ଆଉ ତାଙ୍କର ସ୍ୱାମୀ ବିଜୟାନନ୍ଦ କାନୁନଗୋ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେତେବେଳେ ଜାଣିଲେ। ତାପରେ ସେ ଅଭିମାନ, ସେ ମାନ ଭଞ୍ଜନ କରିବାର ଦାୟିତ୍ୱ ମୋ ଉପରେ ପକେଇଦେଲେ, ତୁମେ ମତେ ଓଡ଼ିଶା ନବ, ଇ କଥା କହି ପକେଇଲେ। ମୁଁ ନୂତନ ଜୟନ କରିଥାଏ। ଏ କଥା ଯେତେବେଳେ ମୁଁ ଶୁଣିଲି ମାୟାପୁର ଧାମରେ, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି, ମୁଁ ଓଡ଼ିଶା ନେବି କଣ ଆକୁ? ସେ ନବାର ଯୋଗ୍ୟତା କ୍ଷମତା ତ ମୋର କିଛି ନାହିଁ। ତେବେ ଯାହା ହଉ, ସେ ଯେତେବେଳେ ଇଚ୍ଛା କଲେଣି, ସେ ବଡ଼ କରୁଣା ପ୍ରକାଶ କଲେଣି। ତାଙ୍କର କରୁଣାଟା ହିଁ କାମ କରିବ। ଆମେ କେବଳ ଯାହା କହନ୍ତି ଭଗବାନ କୃଷ୍ଣଙ୍କ ଭାଷାରେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଆମେ ନିମିତ୍ତ ହେବା ଦରକାର, ସେ ତାଙ୍କ କରୁଣା କାମ କରିବ। ଇଏ ଗୁରୁ କୃପାର କଥା, ଏ ଅଙ୍ଗେ ନିଭେଇବାର କଥା, ଏ ତ ସବୁ କଥା ସମସ୍ତେ ଶୁଣୁଛନ୍ତି। କିଏ ଅଙ୍ଗେ ନିଭେଇ କହୁ ବା କଥା ଶୁଣି ଥେରୋଟିକାଲି କହୁ, କଥାଟା ହଉଛି ଏଇଟା। ତା ହେଇଛି 1977 ମସିହାରେ ତାଙ୍କୁ ମୁଁ ଏଠିକି ଆଣିଛି। ସେଇ କୁଡ଼ିଆ ଅଛି, ସେଇଠି ସେ ରହିଲେ, ଅନ୍ୟତ୍ର ଗଲେ ନା। 17 ଦିନ 16 17 ଦିନ କାଳ ରହିଗଲେ। ଆଉ ସେ ସେଇ ଘରେ ମତେ କେତେ କଥା କହିଛନ୍ତି। ଗୁରୁ ଶିଷ୍ୟ କର୍ଣ୍ଣରେ କୀର୍ତ୍ତନ କରନ୍ତି, ଶିଷ୍ୟ କାନରେ କହନ୍ତି। ସେଥିପାଇଁ ସେ ମୋ କାନରେ କହିଛନ୍ତି କେତେ କଥା ଫୁସ୍ କରିକିରି, ତାହା ହଉଛି ମୋର ହୃଦୟର ଧନ, ଆସେଟ୍ସ। ମୁଁ ମନେ ରଖିଛି ତାକୁ। ସେ ମତେ କହି ଚାଲିଲେ ସେତିବେଳେ, "Gour Govinda, you have to collect disciples. You should have your own men. Otherwise, how can you manage?" ଏସବୁ କଥା କହିଲେ। ଏ ଶୁଭ ଦେଲେ, ଏଠି ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ର ଗୋଟେ କେନ୍ଦ୍ର ଖୋଲିବ ଆଉ କୃଷ୍ଣ ବଳରାମ ମନ୍ଦିର ଶୁଭ ଦେଲେ। ତତ୍ପୂର୍ବରୁ ମୁଁ ଯେତେବେଳେ ପ୍ରଥମ ବୃନ୍ଦାବନରେ ଥିଲି, ସେ ମୋ ପାଖକୁ ଗୋଟେ ଚିଠି ଲେଖିଥିଲେ ମାୟାପୁରରୁ। ଏ ଜାଗାଟା ଯେତେବେଳେ ମିଳିଥିଲା, ସେତେବେଳେ ଲେଖିଥିଲେ, ଭୁବନେଶ୍ୱରରେ ଖଣ୍ଡେ ଜାଗା ମିଳିଛି ଆମକୁ, ସେଠି ଗୋଟିଏ ସୁନ୍ଦର କେନ୍ଦ୍ର ଆମେ ଖୋଲିବାକୁ ଚାହୁଁଛେ। ତା ଇଂରେଜୀରେ ଲେଖିଥିଲେ, "And that will be done under your leadership." ତୁମ ନେତୃତ୍ୱରେ ହବ। If you are willing, if you agree, come to Mayapur, we'll talk here. କଥା ଚିଠି ଦେଇ ଡାକିଥିଲେ, ମୁଁ ଯାଇଥିଲି ମାୟାପୁର। ତେବେ ମୁଁ ସେତେବେଳେ ତାଙ୍କ ସେ ଚିଠିର ମର୍ମ ଉପଲବ୍ଧି କରିଥିଲି। ସେ ଲେଖିଥିଲେ, ସେ ଚିଠି ଅଦ୍ୟାପି ମୋ ପାଖରେ ଅଛି, ଯୋଉଥିରେ ତିନି ଥର ଲେଖିଛନ୍ତି ଅଣ୍ଡର your leadership, ନିଜ ହାତରେ ଲେଖିଛନ୍ତି। ମୁଁ କିନ୍ତୁ ଆସିଥିଲି ତାଙ୍କର ପାଦାଶ୍ରୟ କରି ତାଙ୍କର ଶିଷ୍ୟ ହେବି, ତାଙ୍କଠୁ କାନମୋଡ଼ା ଖାଇ ଗୁରୁପଦାରବିନ୍ଦରେ ପ୍ରପନ୍ନ ହେଲେ ଶିଷ୍ୟ ଶାସନ ସ୍ୱୀକାର କରିଏ, ଗୁରୁଙ୍କ ଦ୍ୱାରା ଶାସିତ ହବ। ଗୁରୁ କର୍ଣ୍ଣଧାର କାନ ମୋଡ଼ି ଥପ୍ପଡ଼ ଲଗେଇବା ଲୋକ ହଉଛନ୍ତି ଗୁରୁ। ତାଙ୍କଠୁ ଥପ୍ପଡ଼ ନ ଖାଇବା, ଶାସିତ ନ ହବା, ଆମର ଏ ହୃଦୟରେ ଥିବା ନାନା ଅଭଦ୍ର ମଇଳା କେତେ ଜନ୍ମରେ ସଞ୍ଚୟ ହେଇଛି, ତା ସହିତ ହବ କେମିତିକା ବା ସେ ତତ୍ତ୍ୱଜ୍ଞାନ ପ୍ରାପ୍ତ ହବା କେମିତିକା? ମୁଁ ଆସିଥିଲି ଏଇ ଉଦ୍ଦେଶ୍ୟରେ। ସେ ମତେ ସଫା କରିବେ, ମୋ ହୃଦୟକୁ ମତେ ଶୋଧନ କରିବେ, ମତେ ଶାସନ କରିବେ, ମୁଁ ତାଙ୍କର ଜଣେ ଶିଷ୍ୟ ହେଇକିରି ରହିବି, ଏ ଉଦ୍ଦେଶ୍ୟରେ ଆସିଥିଲି। ସେ କହିଲେଣି ଅଣ୍ଡର your leadership, ତୁମେ ଲିଡର ହବ, ଇଏ ଭୁବନେଶ୍ୱରରେ କେନ୍ଦ୍ର ଖୋଲା ହବ, ଆଉ ଏପରି କରିବ ସେପରି କରିବ। ମୁଁ ତାଙ୍କୁ ଗୋଟେ ଚିଠିରେ ଲେଖିଥିଲି, I don't want to be leader. Leader mean head. I want to be tail, not head. ଇଟା ଲେଖିଥିଲି। ମୋ କଥା ସେ ତ ତା ଚାହୁଁନାହାନ୍ତି। ସେ କହୁଛନ୍ତି you should be head, not tail, leader ହବ। ଗୁରୁ ଇଚ୍ଛା, ଗୁରୁଦେବଙ୍କର ଇଚ୍ଛା, ଆମ ଇଚ୍ଛା ତ କାର୍ଯ୍ୟକାରୀ ହବ ନା। ଗୁରୁଦେବ ଯାହା ଇଚ୍ଛା କରନ୍ତି ତାହା କୃଷ୍ଣ ସ୍ୟାଙ୍କସନ କରିଦିଅନ୍ତି। କୃଷ୍ଣ ଇଚ୍ଛା ତାଙ୍କ ଜରିଆରେ ପ୍ରକାଶିତ হয়। ଶାସ୍ତ୍ର ଗୁରୁ ଆତ୍ମା ରୂପେ আপনাকে ଜନାନ, କୃଷ୍ଣ মোর ପ୍ରଭୁତ୍ରାତା জীবের হয় ଜ୍ଞାନ। କୃଷ୍ଣ ଏଇ ରୂପରେ ଜଣାଉଛନ୍ତି ନିଜକୁ ଶାସ୍ତ୍ର ମୁଖରେ, ଗୁରୁ ମୁଖରେ, ପରମାତ୍ମା ରୂପରେ ରହିକିରି ହୃଦୟରେ ଜଣାଉଛନ୍ତି। ତେଣୁ କୃଷ୍ଣ ଇଚ୍ଛା ଏଇଟା, ଆମ ଇଚ୍ଛା କଲେ କଣ ତା କି ହବ? ତେଣୁ ସେ ଆମକୁ ଲିଡର ହବା ପାଇଁ କହିଲେ, ହେଡ ହବା ପାଇଁ କହିଲେ, ଆମେ ଚାହୁଁଥିଲୁ ଟେଲ ହବୁ। ତେବେ ଯାହା ହଉ, ଗୁରୁଙ୍କର ଗ୍ରହଣ କରିଛେ, ଗୁରୁଙ୍କର ଶାସନ, ଗୁରୁଙ୍କର ଆଦେଶ ପାଳନ ଆମର କର୍ତ୍ତବ୍ୟ। ଗୁରୁ ଆଜ୍ଞା ଅବଜ୍ଞା ମହାନ ଅପରାଧ, ଅକ୍ଷମଣୀୟ ଅପରାଧ। ଦଶ ନାମା ଅପରାଧ ଭିତରେ ଏକତମ ଅକ୍ଷମଣୀୟ ଅପରାଧ ଗୁରୁ ଆଜ୍ଞା ଅବଜ୍ଞା। ଏ କଥା ଆମେ ଗୁରୁମୁଖରୁ ଶ୍ରବଣ କରିଛେ। ବର୍ତ୍ତମାନ ମଧ୍ୟ ଯାହା ଶ୍ରବଣ କରିଛେ ତାହା ମଧ୍ୟ ଯେତେବେଳେ ଶିଷ୍ୟ ଗ୍ରହଣ କରୁଛେ, ସେ ଉପଦେଶ ଦଉଛେ। ଗୁରୁଦେବ ତ କହିଲେଣି, ଆମେ ତ ଯାହା କରିଛୁ, ଆମେ ତ ଆସିଛୁ ନାଚିବା ପାଇଁ, ଆଉ ଓଢ଼ଣା ଟାଣିଲେ କି ହବ? ଯାହା କହିବେ ତାହିଁ ମାନିବାକୁ ପଡିବ। ତାହା ହଉଛି ଗୁରୁଦେବଙ୍କର ପ୍ରୀତିବିଧାନ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ପ୍ରସନ୍ନ ଗତି କୁତୋପି। ଏ ତ ଗୁରୁବାଷ୍ଟକରେ ଆମେ ତ୍ରିସନ୍ଧ୍ୟା ଗାନ କରୁଛେ। জীবের ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ତ ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ଆମେ କୃଷ୍ଣଙ୍କର ନିତ୍ୟ ଦାସ, ତାଙ୍କର ସେବା କରିବା, ସେବା କରିକି ତାଙ୍କୁ ଆନନ୍ଦ ଦବା, ଏ ହଉଛି ଆମର କାମ। ତେବେ ସେ କୃଷ୍ଣ କୋଉଠି? ସେ କୃଷ୍ଣଙ୍କ ସାଙ୍ଗରେ କଣ ଆମ ଭେଟ ହେଇଛି ନା କୃଷ୍ଣକୁ ଆମେ ଦେଖୁଛେ ନା କୃଷ୍ଣ କଣ ସେବା ଆମଠୁ ଚାହୁଁଛନ୍ତି, ସେ କଣ ଆମକୁ କହୁଛନ୍ତି ଯେ ଆମେ କେମିତି ତାଙ୍କର ସେବାଟା କରିବା, ତାଙ୍କର ପ୍ରୀତି ବିଧାନ କରିବା? ଏ ତ ଗୋଟାଏ କଥା ନା। ଅନେକ ଲୋକ ମଧ୍ୟ ଏ କଥା ଯେତେବେଳେ ଆମେ କହୁ, ଆମେ ପ୍ରଚାର କରୁଛେ, ଗୁରୁମୁଖରୁ ଶ୍ରବଣ କଲେ ସେଇ କଥା ପ୍ରଚାର କରୁଛେ, ଏ କଥା କହୁଛେ ଯେତେବେଳେ ଅନେକ, ଆଜ୍ଞା ଆପଣ କଣ କହୁଛନ୍ତି, ଆମେ କଣ କୃଷ୍ଣ ସେବା କରୁନୁ ନା? ଆମେ ତ କୃଷ୍ଣ ସେବା କରୁଛେ। ଘରେ ରହି ପରିବାର ମଧ୍ୟରେ ତେଲ ଲୁଣ ସଂସାର କରୁଛନ୍ତି। ଗୃହକ୍ଷେତ୍ର ସୁତାପ୍ତ ବିତେ ଜନସ୍ୟ ମୋହୟଂ ଅହಂ ମମେତି, ମୁଁ ମୋର ଭାବ ପ୍ରବଳ କରି ଚାଲିଛନ୍ତି। ଆମେ କରୁଛେ କଣ ନା ଆମେ କୃଷ୍ଣ ସେବା କରୁଛେ। ଇ କଥା ତ ସେମାନେ କହୁଛନ୍ତି। କିରେ, କୃଷ୍ଣ ସେବାଟା କଣ କେମିତି হয় କିଅ? ସମସ୍ତେ ଏ କଥା କହି ଚାଲୁଛନ୍ତି, କିନ୍ତୁ କୃଷ୍ଣ ସେବାଟା କେମିତି হয়? କୃଷ୍ଣ କାହାନ୍ତି ବା କୃଷ୍ଣ କିଏ ଜଣେ ଦେଖୁଛନ୍ତି? ସେ ଅର୍ଜୁନ ଥିଲେ ସଖା ଅସି ମେ, ପ୍ରିୟ ଅସି ମେ, ଭକ୍ତ ଅସି ମେ।
ଅତି ପ୍ରିୟ ଭକ୍ତ, ମୋର ସଖା, ଯାହାଙ୍କର ସାରଥୀ ହେଲେ ପାର୍ଥ ସାରଥୀ ରଥ ଟାଣିଲେ, ସେମିତି କଣ ଆମ ପାଖରେ କୃଷ୍ଣ ପହଞ୍ଚି ଯାଉଛନ୍ତି? ଆମେ କୋଉଠୁ ତା ହବୁ? ଅର୍ଜୁନଙ୍କର ପାଦ ଧୂଳି ସଙ୍ଗେ ତ ଆମେ ସମାନ ହେଇପାରୁନୁ ନା। ସେ କୃଷ୍ଣ କେମିତି ଆମ ପାଖରେ ଆସିବେ, ପହଞ୍ଚିବେ, ଆମକୁ କଥା କହିବେ? ଏଇଟା ଆମ ପାଖରେ ସମ୍ଭବପର ନୁହେଁ। କିନ୍ତୁ ସେ କୃଷ୍ଣ ତାଙ୍କର ପ୍ରତିନିଧିକି ପଠେଇଛନ୍ତି ଏଠିକି। ସେ ହଉଛନ୍ତି ଗୁରୁପାଦ ପଦ୍ମ। ସେ ଗୁରୁପାଦ ଆଚାର୍ଯ୍ୟ ମାಂ ବିଜାନ୍ୟಂ ନାବମନ୍ୟେତ କରିଛେ ନମର୍ତ୍ୟ ବୁଦ୍ଧ୍ୟା ସର୍ବଦେବମୟ ଗୁରୁ। ଏ କୃଷ୍ଣଙ୍କର କଥା ଉଦ୍ଧବ ଅଛି ଏକାଦଶ ସ୍କନ୍ଦ ଭାଗବତରେ। ମୋର ପ୍ରକାଶ ବିଗ୍ରହ ସେ ଆଚାର୍ଯ୍ୟ, ସେ ଗୁରୁପାଦ ପଦ୍ମ। ସାଧାରଣ ମାନବ ବୁଦ୍ଧି କରିବ ନା। ସର୍ବଦେବମୟ ଗୁରୁ, ଯାହା କୁହାଯାଏ କୃପାର ସାଗରକୁ ଧରିକିରି ଏଠିକି ଓହ୍ଲେଇକିରି ଆସିଛନ୍ତି କୃପା ସିନ୍ଧୁଙ୍କ ପାଖକୁ। ଯଦି ଆମେ ଯାଇ କହିବା ଟିକେ କୃପାର ବିନ୍ଦୁ ଦିଅ, ସେ କହିବେ କେଡ଼େ ବୋକା ଲୋକ କିରେ, କୃପାର ସାଗର ପରା ମୁଁ ତା ହାତରେ ଦେଇକିରି ପଠେଇଛି, ସେ ସେଠି ବିତରଣ କରୁଛନ୍ତି, ସେଠୁ ନ ନେଇ ମୋ ପାଖକୁ କାହିଁକି ଆସିଲୁ? ସେ ଗୁରୁପାଦ ପଦ୍ମ ଆସିଛନ୍ତି, ସେ କୃପା ସିନ୍ଧୁକୁ ନେଇକିରି ଆସିଛନ୍ତି, ବିତରଣ କରୁଛନ୍ତି ଏଠି। ସେ ପ୍ରକାର ଯିଏ ଗୁରୁଦେବ, ସେ ଥିଲେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ। ତାଙ୍କର ଆଦେଶ ତୁମକୁ ଏହା କରିବାକୁ ହବ। ଯେତେବେଳେ ଆଦେଶ କରିଛନ୍ତି, ତେବେ ଆମେ ତାଙ୍କ ଗୁରୁପାଦ ପଦ୍ମଙ୍କର ଆଦେଶ ପାଳନ କରୁଛୁ କେବଳ। ଗୁରୁଦେବ କହିଛନ୍ତି, ଗୁରୁଦେବଙ୍କର ଗୋଷ୍ଠୀ ସଂଗ୍ରହ କରିବା ପାଇଁ ପଡ଼ିବ। ଆମ ଗୁରୁଦେବ ଥିଲେ ଗୋଷ୍ଠ୍ୟାନନ୍ଦୀ ପ୍ରଚାରକ, ସମଗ୍ର ଜଗତରେ ଗୌରାଙ୍ଗ ମହାପ୍ରଭୁଙ୍କର ବାଣୀ ପ୍ରଚାର କରୁଥିଲେ। ଆଉ 10,000 ବର୍ଷ ପର୍ଯ୍ୟନ୍ତ ଏଇଟା ଚାଲିବ ବୋଲି କହୁଛନ୍ତି। ତେଣୁ କିପରି 10,000 ବର୍ଷ ଚାଲିବ? ତାଙ୍କର ଯଦି ଗୋଷ୍ଠୀ ସଂଗ୍ରହ ନ କରାଯିବ, ଏଇଟା 10,000 ବର୍ଷ ଚାଲିବ କେମିତିକା? ତେଣୁ ସେ ଆମମାନଙ୍କୁ ସେଇ ଆଦେଶ କରିଛନ୍ତି ଯେ ତୁମେ ଗୋଷ୍ଠୀ ସଂଗ୍ରହ କର। You should accept disciples, you should have your own men. Otherwise, how can you manage? ଏଇ କଥା କହିଥିଲେ। ତେଣୁ ମୁଁ ସେତିବେଳେ ଭାବିଥିଲି ଯେ ମୁଁ ତ ଆସିଥିଲି ଶାସିତ ହେବା ପାଇଁ, ଶିଷ୍ୟ ହେବା ପାଇଁ, ଗୁରୁ ପଦାରବିନ୍ଦର ଜଣେ ଗୋଟିଏ ରେଣୁ ହେବା ପାଇଁ। ଇଏ କଣ ମତେ ଏଇ ପ୍ରକାର କରି ପକେଇଲେ? ହଉ, ପ୍ରସାଦ ତ ଭଗବତ ପ୍ରସାଦ, ଯୋଉଥିରେ ଗୁରୁଦେବଙ୍କର ପ୍ରୀତି ଅଛି ତାହି କରିବାକୁ ପଡିବ ଆମକୁ। ତାଙ୍କର ଆନନ୍ଦ ଯୋଉଥିରେ ଆମକୁ ତାହିଁ କରିବାକୁ ପଡିବ, ତାହା ଭଗବତ ପ୍ରୀତି। ଭଗବାନ ସେଇଥିରେ ପ୍ରୀତ ହେବେ। ଭଗବାନ ଅନ୍ୟ କୌଣସି ଉପାୟରେ ପ୍ରୀତ ହେଇପାରିବେ ନା। ଭଗବାନଙ୍କୁ କେହି ଦେଖୁନାହାନ୍ତି, ଭଗବାନ ତୁମ ପାଖରେ ଆସି କଥା କହୁନାହାନ୍ତି, କିନ୍ତୁ ତାଙ୍କର ପ୍ରତିନିଧି ପ୍ରକାଶ ବିଗ୍ରହ ଆସୁଛନ୍ତି, ତାଙ୍କ ଅପେକ୍ଷା ଅଧିକ କରୁଣାମୟ। ତାଙ୍କ ମୁଖରେ କଥା କହୁଛନ୍ତି ଭଗବାନ, କୋଉଥିରେ ପ୍ରୀତ ହବ? ଯଦି ଆମେ ଚାହୁଁନୁ, ଏହା ଆମ ପ୍ରତି ଅତ୍ୟନ୍ତ ପ୍ରୀତିମୂଳକ, ଆମକୁ ଭଲ ଲାଗୁନି, କିନ୍ତୁ ଚିତ୍ତରେ ପ୍ରୀତି ତ କୃଷ୍ଣଙ୍କର ରହିଛି ଆଉ ଗୁରୁଦେବଙ୍କର ରହିଛି ତ। ତେଣୁ ଆମ ପ୍ରତି ଯେତେ ପ୍ରତିକୂଳ ହେଲେ ସୁଦ୍ଧା, ଯେତେ ଅପ୍ରୀତିକର ହେଲେ ସୁଦ୍ଧା, ତାହା ଆମକୁ କରିବାକୁ ପଡ଼ିବ। ତାହା ହିଁ ଗୁରୁଦେବଙ୍କର ପ୍ରୀତିବିଧାନ କରିବା ଓ ଭଗବାନ କୃଷ୍ଣଙ୍କର ପ୍ରୀତିବିଧାନ କରିବ, ଯାହାକି ଆମ ଜୀବନର ହଉଛି ସୁପ୍ରିମ ପରଫେକ୍ସନ, ଇଂରେଜୀରେ କହିଲେ ପରମ ସିଦ୍ଧି। ତା ନହେଲେ ଗତି କୁତୋପି, ଏଇ କଥାଟା ଅଛି। ତେଣୁ ଏଗୁଡ଼ାକ ଆମେ ନ ଚାହିଁଲେ ସୁଦ୍ଧା ଆମ ପାଖକୁ ଯେତେବେଳେ ଆସିଛି, ସେଇ ସୂତ୍ରେ ଆମେ କରିବାକୁ ଯାଉଛେ, କିନ୍ତୁ ପ୍ରକୃତ ପକ୍ଷେ କିଛି ଯୋଗ୍ୟତା ନାହିଁ, କୌଣସି ଯୋଗ୍ୟତା ନାହିଁ। ତାଙ୍କର ପ୍ରତିବିଧାନ, ତାଙ୍କର ଆଦେଶ ପାଳନ। ଆମେ ଗୋଟେ କଥା କୁହାଯାଏ, ମହାଜନ ମାନେ ବି କହିଛନ୍ତି, ଭଗବାନ ଜଣେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ, ଭଗବାନ ଏକାଧିକ ନୁହନ୍ତି। ତାଙ୍କର ପ୍ରତିନିଧି ଯାହା କହନ୍ତି ବୋନାଫାଇଡ ରିପ୍ରେଜେଣ୍ଟେଟିଭ, ପ୍ରାମାଣିକ ପ୍ରତିନିଧି ଯେ ଗୁରୁଦେବ, ସେ ମଧ୍ୟ ଜଣେ, ଏକାଧିକ ନୁହନ୍ତି। ଏ ତତ୍ତ୍ୱଗତ କଥାଟା ସାଧାରଣ ଲୋକ ବୁଝିପାରିବ ନା। ଇଏ ତତ୍ତ୍ୱଗତ କଥା। ଯେଉଁମାନେ, ଉଦାହରଣ ସ୍ୱରୂପ ମୁଁ କହିବି, ଯେଉଁମାନେ ଏସବୁ ତତ୍ତ୍ୱ ଜାଣନ୍ତି ନା, ସେମାନେ କହନ୍ତି କଣ ଝିଅ, ମୋର ଧର୍ମରେ କହୁଛ ତୁମେ ଭଗବାନ ଏକ, ଇରେ ହଜାରେ ଭଗବାନ ତୁମର। ସେ ରାମ ଜଣେ ଭଗବାନ, ନୃସିଂହ ଜଣେ ଭଗବାନ, ବାମନ ଜଣେ ଭଗବାନ, ସେ ମତ୍ସ୍ୟ ଜଣେ ଭଗବାନ, କୁର୍ମ ଜଣେ ଭଗବାନ, ଇରେ କେତେ ଭଗବାନ ତୁମର, କଣ ଜଣେ ଭଗବାନ କହୁଛ କିଅ? କଥାଟା ବୁଝିନାହାନ୍ତି। ଭଗବାନ କେମିତିକା ଜଣେ, ଆଉ ଇଏ ସବୁ ପୁଣି କେମିତିକା ଭଗବାନ କିଅ? ଇ ତତ୍ତ୍ୱଗତ କଥା। ତଦ୍ରୂପ ଭାବେ ଆମେ ଯେତେବେଳେ କହିଦେବା ଭଗବାନ ଜଣେ ଆଉ ଗୁରୁ ଜଣେ, ସେ କି କଥା? ଇରେ କେତେ ଗୁରୁ ଅଛନ୍ତି, ସେ ଛାଡ଼, ପରମ୍ପରାଗତ ଗୁରୁ କଥା କହିଲେ ତ କେତେ ଗୁରୁ। ସେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଥିଲେ, ତାଙ୍କ ପୂର୍ବରୁ ତାଙ୍କର ଗୁରୁ ଥିଲେ ସେ ଗୌର କିଶୋର ଦାସ ବାବାଜୀ ମହାରାଜ, ତାଙ୍କ ପୂର୍ବରୁ ତାଙ୍କର ଗୁରୁ ଭକ୍ତି ବିନୋଦ ଠାକୁର, ଆହୁରି କେତେ ଗୁରୁ, ଆହୁରି କେତେ ଗୁରୁ, ତାପରେ ତାପରେ ଆହୁରି କେତେ ଗୁରୁ ଆସିଲେଣି। ଇଏ କେତେ ଗୁରୁ ବର୍ତ୍ତମାନ, ଆପଣ କଣ କହୁଛୁ ଜଣେ ଗୁରୁ? ଇ ତତ୍ତ୍ୱ କଥା। ଭଗବାନ ଯେମିତି ଜଣେ, ତାଙ୍କର ପ୍ରତିନିଧି ଜଣେ। ସେ କୋଉ ରୂପରେ କାହା ଭିତରେ କିପରି ଭାବରେ ପ୍ରକାଶିତ ହଉଛନ୍ତି, କ୍ରିୟା କରୁଛନ୍ତି, ତାହା ହଉଛି ଗୋଟେ କଥା। ତେଣୁ ତାଙ୍କର ଆଦେଶ ପାଳନ ସୂତ୍ରେ ଆମେ ଗୁରୁଗିରି କରୁଛେ। ଗୁରୁଗିରି କରିବା ଯେ କେଡ଼େ ମୁସ୍କିଲ ବ୍ୟାପାର। ଇଏ କହୁଛି Guru means heavy, heavy responsibility is not, ଯାହା କହନ୍ତି ଅତି ଗୁରୁ ଲଘୁ ନୁହନ୍ତି, ସେ ଲଘୁ ନୁହନ୍ତି। ତେବେ ଗୁରୁଙ୍କୁ ତ ସେ ଗୁରୁ ଭାବରେ ଦେଖିବାକୁ ପଡ଼ିବ, ଗୁରୁ ଭାବରେ ଗ୍ରହଣ କରିବା ପାଇଁ ପଡ଼ିବ, ସେ ଭାବ ହୃଦୟରେ ରଖିବାକୁ ପଡ଼ିବ। ତାହା ନହେଲେ ଗୁରୁ ଦର୍ଶନ ହବ ନା, ଗୁରୁଙ୍କର ସେବା ହବ ନା, ବା ଗୁରୁଙ୍କର କୃପା ଲାଭ ହବ ନା, ବା ଭଗବତ ପ୍ରୀତି ବିଧାନ ହବ ନା। ଅନ୍ୟ କଥାରେ ତୁମ ଜୀବନର ଯୋଉ ପରମ ସିଦ୍ଧି ଲକ୍ଷ୍ୟ ତାହା ସାଧିତ ହବ ନା। ନବମନ୍ୟେତ କରିଛି ନ ମର୍ତ୍ତ୍ୟ ବୁଦ୍ଧ୍ୟାସୂୟତ। ଏ ଆଲୋଚନା ପ୍ରସଙ୍ଗରେ ଆମର ମଧ୍ୟ ଏଠି ବହୁବାର ଏ ତତ୍ତ୍ୱ ଆଲୋଚନା হয়, ଆମେ କହୁଛେ। କିନ୍ତୁ ବଦ୍ଧ ଜୀବ କେତେ ଲକ୍ଷ ଜନ୍ମ ଏ ବଦ୍ଧାବସ୍ଥାରେ ଭ୍ରମି ଭ୍ରମି ଆସିଛି, ଏ ମେଟେରିଆଲ ଭିଜନ ଜଡ଼ ଦୃଷ୍ଟି ଲାଭ କରିଛି, ରକ୍ତ ମାଂସର ଏ ଶରୀରକୁ ଦେଖୁଛି ତ ଯାହା ସେ କହୁଥିଲା, ଆରେ କଣ ମଣିଷଟାକୁ କଣ ଦଣ୍ଡବତ କରୁଛନ୍ତି ହୋ, ସେ ମଧୁସୂଦନ କହୁଥିଲା ସତ କଥା। କିଏ ଗୁରୁ ଦର୍ଶନ କିଏ କରୁଛି, ଗୁରୁଦେବଙ୍କ ଦର୍ଶନ କେମିତି হয় ସେ କଥା କେତେ ଜଣ ଜାଣୁଛନ୍ତି ବା କେତେ ଜଣ ଦର୍ଶନ କରୁଛନ୍ତି, ତା ତ ଗୋଟେ କଥା। ତ ଆମର ମର୍ତ୍ତ୍ୟ ବୁଦ୍ଧି ହେଇଯାଉଛି ନା, ଆମେ ଯେତେ ବାରମ୍ବାର କହିଲେ ନା ମର୍ତ୍ତ୍ୟ ବୁଦ୍ଧି କରିବ ନା, ସାଧାରଣ ମାନବ ବୋଲି ଭାବିବ ନା, ଅତି ମର୍ତ୍ତ୍ୟ। ଇରେ କଣ ଏ କଥା କହୁଛନ୍ତି, ସେ ଓନ୍ଲି ଥେରୋଟିକାଲ ସେଇ, ଏ କେବଳ ଥେରୋଟିକାଲ ସେଇ ଶାସ୍ତ୍ରଗତ କଥା ଖାଲି କଥା କହୁଛନ୍ତି ନା, କାହିଁ ଦୃଷ୍ଟି କେମିତି ହବ ଆମର? ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ା। କେତେ ଜଣ ଏ ବିଷୟରେ ବଡ଼ ଆଗ୍ରହୀ ଅଛନ୍ତି ବା ଜିଜ୍ଞାସା ଏ ସମ୍ବନ୍ଧରେ କେତେ ଜଣଙ୍କର ଅଛି? ଏ ଦୃଷ୍ଟିଟା ହବ କେମିତିକା, ଆମେ ଦେଖିବା କେମିତିକା, ସେ ଦୃଷ୍ଟିଟା କଣ ହବ, କେତେ ଜଣଙ୍କର ଅଛି, ତାହା ଅନ୍ୟ ଏକ ପ୍ରଶ୍ନ। ଏ ପ୍ରଶ୍ନ ହିଁ ମନରେ ପୋଷଣ କରିବା ଉଚିତ, ଏ ଜିଜ୍ଞାସା କରିବା ଉଚିତ। ତା ନହେଲେ ପ୍ରକୃତରେ ଗୁରୁ ଦର୍ଶନ ହବ ବା କେମିତି, ବା ଗୁରୁଙ୍କର ସେବା ବା ହବ କେମିତିକା, ବା କୃଷ୍ଣ ପ୍ରୀତିବିଧାନ ବା କେମିତିକା, ବା ଆମର ମାନବ ଜୀବନର ସେ ଚରମ ସିଦ୍ଧି ଲାଭ ହବ କେମିତିକା? ତେଣୁ ଆସୁଛେ ଆମେ, ଯାହା ହଉ, ଯାହା କହନ୍ତି ମନୁଷ୍ୟାନାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ଏ ଗୀତାରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଯାଇଛି ହଜାରେ ହଜାରେ ମଣିଷ ଭିତରେ ଉଚିତ ଗୋଟିଏ ଲୋକ ସିଦ୍ଧି ପାଇବା ପାଇଁ ପ୍ରଚେଷ୍ଟା କରୁଛି, ତା ଭିତରୁ ଯେ କ୍ୱଚିତ ଲୋକ ସିଦ୍ଧି ପାଇଲେ, ତା ଭିତରୁ କ୍ୱଚିତ ଲୋକ ମତେ ତତ୍ତ୍ୱରେ ଜାଣୁଛନ୍ତି। ଇଏ କଣ ସହଜ କଥା ପଡ଼ିଛି? ସହଜ କଥା ନାହିଁ। କଥା ଗୋଟାଏ ଗାଉଁଲି କଥା ଅଛି। ଏପରି ଗଧ ବୋଝ ବୋହୁଛି, ଗଧ ବୋଝ ବୋହୁଛି, ନାନା ପ୍ରକାର ବୋଝ ବୋହୁଛି।
ଧୋବାର ମଇଳା ଲୁଗା ବୋଝ ବୋହୁଛି ତ କାଠୁରିଆର କାଠ ବୋଝ ବୋହୁଛି, ଆହୁରି କାହାର ପଥର ବୋଝ ବୋହୁଛି, କାହାର ମାଟି ବୋଝ ବୋହୁଛି। ଏ କେତେ ପ୍ରକାର ବୋଝ ବୋହି ଚାଲିଛି। ବୋଝ ବୋହିବା ତ ଗଧର କାମ, ବିଷ୍ଟ ବର୍ଡନ ଇଂରେଜୀରେ କହନ୍ତି। ଭାରବାହୀ ପଶୁ ସେ ଭାର ବୋହିବ ସେ। ଯଦି ଦୈପରି ବୋଝ ବୋହୁ ବୋହୁ ସୁକୃତି ବଳରେ ଚନ୍ଦନ କାଠର ବୋଝ ଯଦି ବୋହିଛି, ତାହେଲେ ନାକରେ ସୁବାସ ଟିକେ ବାଜିଗଲା ହୋ, ଜନ୍ମ ସାର୍ଥକ ହେଇଛି ଆଜି ବୋଝ ବୋହିବାର। ତଦ୍ରୁପ କଥାଟା ଆମର, ଆମ କଥାଟା ସେଇ ବାଗିଆ। ଆମେ ସବୁ ଏଇ ବାଗିଆ ଆସିଛେ, ଗୁରୁଙ୍କୁ ମୃତ୍ୟୁ ଦୃଷ୍ଟିରେ, ସାଧାରଣ ମାନବ ଦୃଷ୍ଟିରେ ଦେଖୁଛେ, ମନ ଭିତରେ କେତେ କଥା ଆସିଯାଉଛି, ଏପରି ପୁଣି କେତେ କଥା ଶୁଣିବାକୁ ମିଳୁଛି, ଏପରି କେତେ କେତେ ଅକେଜନ ଘଟଣା ବା ସମୟ ଅବସ୍ଥା ଆସୁଛି। ଏପରି ହଉ ହଉ ସେଇ ଗଧ ନାକରେ ଚନ୍ଦନର କାଠର ବାସନା ବାଜିଲା ବାଗିଆ ଯଦି କାହାରି ଭିତରେ ସେଇଟା ପ୍ରଚାର ହେଇଯିବ, ସେ ପ୍ରେରଣା ଜାଗ୍ରତ ହେଇଯିବ, ତାହେଲେ ସେ ଧନ୍ୟ ହେଇଯିବ। ଆମେ ସେଇପରି ସେଇ ଭାରବାହୀ ପଶୁ ଗଧ ବାଗିଆ ବୋଧ ବୋହୁଛେ। ଗୁରୁ କହିଛନ୍ତି ଶିଷ୍ୟ ସଂଗ୍ରହ କରିବ, ଲୋକ ସଂଗ୍ରହ କରିବ, ତାଙ୍କର ଗୋଷ୍ଠୀ ବର୍ଦ୍ଧନ କରିବା ଆମେ କରିଚାଲିଛେ। ଗୁରୁ କର୍ଣ୍ଣଧାର, ଗୁରୁ ତ କାନମୋଡ଼ି, ଇଏ ଗୋଟିଏ ଅର୍ଥ ଅଛି, ତା କାନମୋଡ଼ି ଶାସନ କରିବେ। ଶିଷ୍ୟ ତ ଶାସନ ଅଧୀନ, ଶାସନ କରିବା ଅଧିକାର ଗୁରୁଙ୍କର ଅଛି, ଆଉ କାହାର ଅଛି? ଯଦି ଶାସନ ନ କରିବେ ଆମେ ଶାସିତ ହବା କେମିତିକା? ଆମର କେତେ ଜନ୍ମର ଯୋଉ ସଞ୍ଚିତ ମଇଳା ଅଛି ସେଟା ସଫା ହବ କେମିତିକା? ହୃଦୟ ବିଶୁଦ୍ଧ ହବ କେମିତିକା? ସେ ତତ୍ତ୍ୱଜ୍ଞାନ ଉପଦେଶ ଲବ୍ଧ ହବ କେମିତିକା? ଗୁରୁଙ୍କ ଶାସନ ସ୍ୱୀକାର ନ କଲେ କଦାପି ହବ ନା। ସେଥିପାଇଁ ସାଧୁ ମହାଜନଗଣ କହନ୍ତି, ବୈଷ୍ଣବଗଣ କହନ୍ତି, ସାଧୁଗୁରୁ ବୈଷ୍ଣବଙ୍କର ଦଣ୍ଡ ଯଦି ତୁମେ ଆନନ୍ଦରେ ଗ୍ରହଣ ନ କରିଛ, ତୁମର ଜୀବନ କଦାପି ସଫଳ ହବ ନା। ବୈଷ୍ଣବ ହବାକୁ ଆସିଛ, ଏ ପଥକୁ ଆସିଛ, ବୈଷ୍ଣବ ହେଇପାରିବ ନା, ଆନନ୍ଦରେ ଦଣ୍ଡ ସ୍ୱୀକାର କର ବାପା। ଏଇଟା କଥା। ଶିଷ୍ୟତେ ଅହଂ ସାଧିମାଂ ତ୍ୱାଂ ପ୍ରପନ୍ନଂ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆଚାର୍ଯ୍ୟ ଲୀଳା କରୁଥିଲେ, ଶ୍ରୀମନ ଅଦ୍ୱୈତାଚାର୍ଯ୍ୟଙ୍କୁ ସେ ସମ୍ମାନ କରୁଥିଲେ, ତାଙ୍କୁ କଦାପି ଅସମ୍ମାନ କରୁନଥିଲେ, କ୍ରୋଧ ପ୍ରକାଶ ତାଙ୍କ ଆଗରେ କରୁନ, ତାଙ୍କ ଉପରେ କରୁନଥିଲେ, ତାଙ୍କୁ ଶାସନ କରୁନଥିଲେ। ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଭାବିଲେ ମୋର କୃପା ମିଳୁନି କିଛି, ମତେ କିଛି କୃପା ମିଳିଲା ନା, ମହାପ୍ରଭୁ ତ ମତେ କେବେ ଶାସନ କଲେ ନା, ସବୁବେଳେ ତ ମୋ ପିଠି ଥାପୁଡ଼ଉଛନ୍ତି, ମତେ କେଡ଼େ ସୁନ୍ଦର ମଧୁର କଥା କହୁଛନ୍ତି, ମତେ ସମ୍ମାନ କରୁଛନ୍ତି, ମତେ କୃପା ମିଳିଲା ନାହିଁ। ବଡ଼ ମନ ଦୁଃଖ ତାଙ୍କର ହେଲା। କିପରି କୃପା ପାଇବେ ସେଥିପାଇଁ ଚିନ୍ତା କଲେ, ମହାପ୍ରଭୁ ଟିକେ ରାଗିବେ ମୋ ଉପରେ ହୋ, ତାହେଲେ କୃପାଟା ମିଳିବ। ଯୋଗ ବାସିଷ୍ଠ ପଢିଲେ, ଶୁଣେଇ ଶୁଣେଇକିରି ମହାପ୍ରଭୁ ଆଗେ କିରେ ମିଳିଗଲା ଆଜି କୃପାଟା। କେତେ ଜଣ ଅଛନ୍ତି କି ଗୁରୁଙ୍କ ଠାରୁ କାନମୋଡ଼ା ଖାଇ ଥପଟା ପାଇବାକୁ ସ୍ୱାଗତ କରୁଛନ୍ତି, ୱେଲକମିଂ? କେତେ ଜଣ ଅଛନ୍ତି ବାବା? ଟିକେ ଯଦି ହାତ ଉଠେଇଲେଣି କାନ, ଚାଲ ଆମେ ଯିବା ହୋ, ଏଠି କାହିଁକି ରହିବା? ଛାଟି ପିଟି ହେଇ କୁଆଡେ କୁଆଡେ ପଳେଇଗଲେଣି। ଆଉ କାନମୋଡ଼ା ଥପଡ଼ ଖାଇବା, କେତେ ଜଣ ଥପଡ଼ ଖାଇବା ପାଇଁ ପ୍ରସ୍ତୁତ ଅଛନ୍ତି ବାପା? ଆଜ୍ଞା, ସେ ବମ୍ବେ ସେଣ୍ଟର କେନ୍ଦ୍ର ଅଛି, ଏ କେଡ଼େ ଆରାମ ଅଛି ଓ, କେତେ ଟଙ୍କା ମିଳୁଛି, କେଡ଼େ ସୁନ୍ଦର ଖାନା ମିଳୁଛି, କେଡ଼େ ସୁନ୍ଦର ଡନଲପ ଗଦି ମିଳୁଛି ଶୋଇବା ପାଇଁ, ଖଟ ମିଳିଛି, କେତେ ଗାଡି, କେତେ କାର, କେତେ କଥା। ଇଏ ଭୁବନେଶ୍ୱର ଗରିବ ମନ୍ଦିର କିଛି ନାହିଁ। ଯା ଭାତ ଡାଲମା ଖା, ଅରୁଆ ଭାତ ଆଉ କଖାରୁ ଡାଲମା, ଗ୍ୟାଷ୍ଟ୍ରିକ୍ ଅଛି, ମୋ ପେଟ ଖରାପ ହେଲାଣି ବାପା। ଇ କଥା ହେଇଗଲାଣି ଏଠି। ଇଏ କି କୁଆଡେ ଛାଟି ପିଟି ତ ପଳେଇଲେଣି, ଆଉ କାନମୋଡ଼ା ଖାଇବ କଣ ତୁମେ? ଗୁରୁ କର୍ଣ୍ଣଧାର କାନମୋଡ଼ା ଦେଇ ଚଟକଣା ଟାଇମ ବଜେଇବେ ଆମକୁ। ଅଦ୍ୱୈତାଚାର୍ଯ୍ୟ କେମିତି ମନ ଦୁଃଖ ହେଲା, ଚଟକଣାଟାଏ ବଜଉଛନ୍ତି, ବଜାନ୍ତୁ ବୋଲି। ଆମେ ତ ଚଟକଣା ବଜେଇବାକୁ ହାତ ଉଠେଇଲା ବେଳେ କିଏ କୁଆଡେ ଛାଡ଼ି ପିଟି ଦେଇ ପଳେଇଲେଣି ନା ବାପା। ଏସବୁ କାଣ୍ଡ, କଳି ଯୁଗ, ଭୟଙ୍କର ଯୁଗ, ମାଇକ ଜଗତ।
ସହଜ ପଡ଼ିନାହିଁ। ହଁ, ଏଠି ଛାଡ଼ିଗଲେ କଣ ଅଛି, ଆଉ ତ କେତେ ଅଛି। ଏଠି ଛାଡ଼ିଗଲେ ସେ ସେଠି ଗ୍ରହଣ କଲେଣି ନା। ମାର ଗୋଇଠା ମାର ସେ ଗୁରୁଙ୍କୁ, ଭାରି ଗୁରୁଗିରି କରୁଛନ୍ତି, ଆଉ ଗୁରୁ ନାହାନ୍ତି। ଆଉ ତ ଗୋଇଠା ମାରିକିରି ସେଠି ହେଲେ କେଡ଼େ ଗ୍ରହଣ ଗୃହୀତ ହେଇଗଲେଣି ନା। ଏସବୁ ତ ଚାଲିଛି ନା। ଇଏ ଭୟଙ୍କର ଗୁରୁଗିରି ଅଛି ଇଏ। ତେଣୁ ଯାହା ଗୋଟେ ଗାଉଁଲି କଥା ଅଛି ଯେ ବନ୍ଧ୍ୟା ନାରୀ ସେ କି ପ୍ରସବ ବେଦନା ଜାଣିବ? ସେ ବନ୍ଧ୍ୟା ନାରୀ ସେ ପ୍ରସବ ବେଦନା ଜାଣିପାରିବ ନା। ଗୁରୁଗିରି କଲି କରୁଛି ଯେ, ଶିଷ୍ୟ ଗ୍ରହଣ କରୁଛି ଯେ, ସେ ଯେ କି ଗୁରୁ ଦାୟିତ୍ୱ ନେଇଛି। Really one who is conscious, ପ୍ରକୃତ ପକ୍ଷେ ତାର ଦାୟିତ୍ୱର ଚେତନା ଯାର ଅଛି। ଏପରି ତ ଅନେକ ଦାୟିତ୍ୱହୀନ ବ୍ୟକ୍ତି ଅଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଗୁରୁ ହବ ଏ ଚେତନା ବିଶିଷ୍ଟ ହବା ଦରକାର। ଯାହା କହନ୍ତି, ଦୁର୍ଗା ଦେବୀଙ୍କର ଦୁର୍ଗ ଭିତରୁ ଗୋଟେ ବଦ୍ଧ ଜୀବକୁ ଉଦ୍ଧାର କରିବା ସହଜ ବ୍ୟାପାର ନୁହେଁ ବାପା, ସହଜ ବ୍ୟାପାର ନୁହେଁ। ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଭାଷାରେ ଗ୍ୟାଲନ ଗ୍ୟାଲନ ସ୍ପିରିଚୁଆଲ ବ୍ଲଡ ଖର୍ଚ୍ଚ କରିବାକୁ ପଡୁଛି। ଗ୍ୟାଲନ ଗ୍ୟାଲନ ସ୍ପିରିଚୁଆଲ ବ୍ଲଡ ଖର୍ଚ୍ଚ କରିବାକୁ ପଡୁଛି। ସେ କଥା କିଏ ବୁଝିବ? ଏଗୁଡ଼ା କେବଳ ବାକ୍ଚାତୁରୀ ବୋଲି ଅନେକ କହୁଛନ୍ତି। ଆଜ୍ଞା, ଏଟା ବାକ୍ଚାତୁରୀ, କଣ ଆପଣ ଖର୍ଚ୍ଚ କରୁଛନ୍ତି ହୋ? କିନ୍ତୁ କି ଗୁରୁ ଦାୟିତ୍ୱ କଣ କଥା, ସେ କଥା ଯାହା କହନ୍ତି, ବନ୍ଧ୍ୟା ନାରୀ ପ୍ରସବ ବେଦନା କଥା ବୁଝିପାରିବ ନା। ତେଣୁ ଯେ ଗୁରୁଗିରି କରିଛନ୍ତି, ପ୍ରକୃତ ପକ୍ଷେ ଗୁରୁ, ଗୁରୁ in true sense, Guru is Guru. ସାଧାରଣ ଲୋକ ଦେଖାଣିଆ ଗୁରୁ ନୁହେଁ, ବାହ୍ୟ ଢଙ୍ଗ ଦେଖେଇବା ବାଲା ଗୁରୁ ନୁହେଁ। ଯିଏ ପ୍ରକୃତ ପକ୍ଷେ ଗୁରୁ ଦାୟିତ୍ୱ ନେଉଛି ଉଦ୍ଧାର କରିବାର ବଦ୍ଧ ଜୀବକୁ ମାୟାର ଦୁର୍ଗ ଭିତରୁ, ସିଏ ଜାଣୁଛି। ଆହା, ଅନ୍ଧକୂପ ମଧ୍ୟରେ ଯାହା କହନ୍ତି, ଏ ଭୌତିକ ସ୍ଥିତି ରୂପକ ସଂସାର ଅନ୍ଧକୂପ ମଧ୍ୟରେ କେତେ ଲକ୍ଷ ଜନ୍ମ ଧରିକିରି ଚିତ୍କାର କରୁଛି ସେ, ତାକୁ ଯେତେବେଳେ ଉଦ୍ଧାର କରୁଛନ୍ତି ଗୁରୁଦେବ, କୌଣସି ସୁକୃତିବନ୍ତ ଜୀବ ଭାଗ୍ୟରେ ଯଦି ଏ ଜୁଟୁଛି, ଯାହା କୁହାଯାଏ, ମହାଜନ ମାନେ କହିଛନ୍ତି, ଆଚାର୍ଯ୍ୟମାନେ କହିଛନ୍ତି, ସେଇ କଥା ଆମେ କହୁଛୁ। ଯେ ଗୁରୁ ସେ ମନ ଗଢା କଥା କୁହନ୍ତି ନା। ପୂର୍ବାଚାର୍ଯ୍ୟ, ମହାଜନ, ଗୁରୁଦେବ, ଗୁରୁବର୍ଗ ଯାହା କହି ଆସିଛନ୍ତି, ସେଇ କଥା ଯାହା ଶ୍ରବଣ କରିଛୁ ତାକୁ ହିଁ କୀର୍ତ୍ତନ। ତା ଶ୍ରବଣର ନାମାନ୍ତର ମାତ୍ର, ମନଗଢା କଥା କୁହାଯିବ ନା ଏଠି। ତେଣୁ ଏ କଥା ଶୁଣି ଆସିଛୁ, ଗୁରୁବର୍ଗ ଏ କଥା କହିଛନ୍ତି ଯେ ଆସୁଛନ୍ତି ଏ ମର୍ତ୍ତ୍ୟ ଜଗତକୁ, ମେଟେରିଆଲ ୱାର୍ଲଡ, ଏ ଭୌତିକ ଜଗତକୁ ପତିତ ଜୀବକୁ ଉଦ୍ଧାର କରିବା ପାଇଁ ସେ କଣ କରୁଛନ୍ତି ନା, ପ୍ରେମ ଭକ୍ତି ଯୋଉ ରଜ୍ଜୁ ଅଛି, ତାର ଗୋଟେ ମୁଣ୍ଡ ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ବନ୍ଧା ହେଇଛି, ଆଉ ଗୋଟେ ମୁଣ୍ଡ ସେ ଧରିକିରି ଆସୁଛନ୍ତି ଏଠିକି ଏ ମର୍ତ୍ତ୍ୟ ଜଗତକୁ। ସେ ଅନ୍ଧକାରମୟ କୂପରେ, ସଂସାର ଅନ୍ଧକାର, ସଂସାର ସ୍ଥିତି, ମେଟେରିଆଲ ଏକ୍ଜିଷ୍ଟେନ୍ସ, କେତେ ଲକ୍ଷ ଜୀବନ ପଡ଼ିକିରି ସେଠି ଚିତ୍କାର କରୁଛି ଜୀବ। ହେ, କାହିଁ ଚିତ୍କାର କରୁଛୁ? କୂଅ ବାହାରେ ଅଛନ୍ତି ଗୁରୁଦେବ, କୂପ ମଧ୍ୟରେ ପତିତ ହେଇଛି ବଦ୍ଧ ଜୀବ। ଗୋଟାଏ ମୁଣ୍ଡ ଖସଉଛନ୍ତି, ବାପା ଦେଖେ, ମୁଁ ଯାହା କହିବି ଠିକ ଏକ୍ଜାକ୍ଟଲି ତା କରିବୁ, ଟିକେ ଏପଟ ସେପଟ କରିବୁ ନା, କୌଣସି ମନ ଧର୍ମ ଯୋଡ଼ିବୁ ନା, ଏକ ଜୋର କରି ଧର ଟିକେ, ନୋ ସ୍ଲାକନେସ୍, କୌଣସି ଟିକେ ହୁଗୁଳା କରିନା, ନୋ ସ୍ଲାକନେସ୍ is allowed, ଜୋର କରିକି ଧର। ଇ ଗୁରୁଙ୍କର ଆଦେଶ। ତାହେଲେ ଗୁରୁଦେବ ଟାଣିବେ, spending gallons and gallons of spiritual blood, gallon gallon spiritual blood ଖର୍ଚ୍ଚ କରିକି ଟାଣୁଛନ୍ତି। କିଛି ବାଟ ଆସିଲା ପରେ ସ୍ଲାକ୍ କରିଦେଲା, ଧୁମ୍ କିଣି ପାରିଲା। ଓହୋ, କି ହେଲା?
ହତଭାଗା କଥା ମାନିଲା ନା, ଏଥିରେ ତା ପାଇଁ ଆମେ କଷ୍ଟ କଲେ, ଏତେ ଗ୍ୟାଲନ ରକ୍ତ ଖର୍ଚ୍ଚ କଲେ, ଖସି ପଡ଼ିଲା ପୁଣି। ଏଇ ଯୋଉ କଷ୍ଟ, ଏ ଯୋଉ ସଫଟା ହୃଦୟରେ ଆସୁଛି, ତାହା କିଏ ବୁଝିବ? କିଏ ବୁଝିବ ବାପା? ମୁଁ କହିଛି, ବନ୍ଧ୍ୟା ନାରୀ ପ୍ରସବ ବେଦନା ଜାଣେ ନା। ଯେ ପ୍ରକୃତରେ ଗୁରୁଗିରି କରୁଛନ୍ତି ସେ ଜାଣନ୍ତି କଷ୍ଟ ସେଥିରେ ଅଛି। ଆଉ କେତେ ଜଣ ପ୍ରସ୍ତୁତ ଏ କଥାଟା ଜଣଙ୍କର ସିରିୟସନେସ୍ ଅଛି, କେତେ ଜଣ ଏହାର ରହସ୍ୟ, ଏହାର ଯୋଉ କଥାର ଗୁରୁତ୍ୱ କେତେ ଜଣ ଉପଲବ୍ଧି କରୁଛନ୍ତି, ତାହା ତ ଗୋଟେ କଥା। ଅନେକ ଏପରି ଯାହା କହନ୍ତି ଗଡଳିକା ସ୍ରୋତ ନ୍ୟାୟରେ ସେ ଭାସି ଭାସି ଆସିଛନ୍ତି ବା ସେଇ ସ୍ୱରରେ ଠେସି ଠେସି ହେଇକିରି ଚାଲି ଆସୁଛନ୍ତି, କିନ୍ତୁ କେତେ ଜଣ ସିରିୟସନେସ୍ ନେଇ ଆସୁଛନ୍ତି। ଏ ତ ବହୁ ଆମେ ଦୈନନ୍ଦିନ ଘଟଣା ଏଗୁଡ଼ାକ ବାପା, ଆଖି ଆଗରେ ଦେଖୁଛେ, ଅଙ୍ଗେ ଲିଭଉଛେ, ଚିତ୍କାର କରୁଛେ, ସେ ଭଗବାନଙ୍କର ପାଦ ପଦ୍ମରେ କେବଳ ବିଳାପ କରି ତାଙ୍କୁ ପ୍ରାର୍ଥନା ହିଁ କରୁଛେ, ସେ ଗୁରୁ ପାଦ ପଦ୍ମରେ କୃପା ପ୍ରାର୍ଥନା କରୁଛେ, କରୁଣା କରନ୍ତୁ ଏମାନଙ୍କ ପ୍ରତି। ଅଜ୍ଞ ଏମାନେ, ଏମାନଙ୍କର କିଛି ବୋଧଜ୍ଞାନ ହିଁ ନାହିଁ। କଣ କରାଯାଏ? ଯାହା ହଉ, ଏ ପ୍ରକାର ଗୁରୁଗିରି ଆମକୁ କରିବାକୁ ପଡୁଛି। ତ ଯାହା ହଉ, ଆପଣମାନଙ୍କର ଅଶେଷ କୃପା ମୋ ପ୍ରତି, ଏ ଅଧମ ପ୍ରତି ଅଶେଷ କରୁଣା, ମୋ ପାଖରେ ଆପଣମାନେ ପହଞ୍ଚିଛନ୍ତି, ମୋତେ କିଛି ସାହାଯ୍ୟ କରୁଛନ୍ତି ମୋ ଗୁରୁଦେବଙ୍କର ଅଭିଳାଷ ପୂରଣ ଦିଗରେ। ତା ନହେଲେ ମୁଁ ବା କିପରି ମୋ ଗୁରୁଦେବଙ୍କର ଅଭିଳାଷ ପୂରଣ କରନ୍ତି? ସେଥିପାଇଁ ଆଜି ଦିବସରେ ମୁଁ ଆପଣମାନଙ୍କୁ ମୋର ଅନ୍ତରରୁ ସଦ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ମୋତେ ଏପରି ସାହାଯ୍ୟ କରନ୍ତୁ, ମୋ ଗୁରୁଦେବଙ୍କର, ପରମାରାଧ୍ୟ ଗୁରୁଦେବଙ୍କର ଅଭିଳାଷ ପୂରଣରେ ମୋତେ ଆପଣମାନେ ସାହାଯ୍ୟ କରନ୍ତୁ, ତାହେଲେ ଆପଣ ତାଙ୍କର କୃପା ହିଁ ପାଇବେ। ମୁଁ ସବୁ ଆପଣଙ୍କର ଏ ଯାହା ଅର୍ପଣ କଲେ ଆଜି, ମୁଁ ସବୁ ତାଙ୍କ ପାଖକୁ ପଠେଇ ଦଉଛି, ସେ ଆପଣମାନଙ୍କୁ କୃପା କରିବେ। ମୋର ଏଥିରେ କିଛି ଯୋଗ୍ୟତା ନାହିଁ। ମୁଁ ଶେଷ କଥା କହିବି। ଆଦଦାନ ଶୃଣନ୍ତୈରିଦಂ ଯାଚେ ପୁନଃ ପୁନଃ ଭକ୍ତି ବେଦାନ୍ତ ପାଦାବ୍ଜ ରେଣୁ ସ୍ୟାତ୍ ଜନ୍ମ ଜନ୍ମ। जय श्रील प्रभुपाद जी महाराज की जय, समवेत भक्त वृंद की जय, वैष्णव वृंद की जय। वाञ्छा कल्पतरुभ्यश्च कृपा सिन्धुभ्यश्च पतितानां पावनेभ्यो वैष्णवेभ्यो।